କରାନଯାଇ ନିଲାମ ହୁଏ ଦୁର୍ଲଭ ଅଙ୍ଗୁର। ଗୋଟିଏ ଅଙ୍ଗୁର ଦାନାକୁ 35,000 ଟଙ୍କା, ପେନ୍ଥାର ଦାମ 9 ଲକ୍ଷ ଟଙ୍କା। ବଜାରରେ ଅଙ୍ଗୁର କିଲୋ ପ୍ରତି 100 ଟଙ୍କା କିମ୍ବା ତାଠାରୁ ଅଧିକ ଥାଇପାରେ। ହେଲେ ଯଦି ଅଙ୍ଗୁରର ଗୋଟିଏ ଦାନା 35,000 ଟଙ୍କା ପଡ଼ିବ, ତେବେ ଆପଣ ଏକଥା ଶୁଣି ଚମକିବେ ନିଶ୍ଚୟ। ସେ ଯାହା ହେଲେ ବି କଥାଟା ସତ। ଦୁନିଆରେ ଏଭଳି ଏକ କିସମ ରହିଛି, ଯାହା 26ଟି ଅଙ୍ଗୁର ପେନ୍ଥା କିଣିବାକୁ 9 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଦୁର୍ଲଭ ହୋଇଥିବାରୁ ଏହାକୁ ବିକ୍ରି କରାନଯାଇ ନିଲାମ କରାଯାଏ। ଅଙ୍ଗୁରର ଏହି କିସମର ନାମ ହେଉଛି ରୁବି ରୋମାନ। ଜାପାନର ଇସିକାୱାରେ ଏହାକୁ ଚାଷ କରାଯାଏ। ଆକାରରେ ଏହା ଅନ୍ୟ ଅଙ୍ଗୁର ତୁଳନାରେ 4 ଗୁଣ ବଡ଼। ଏହାଛଡ଼ା ଅଧିକ ମିଠା ଏବଂ ରସଯୁକ୍ତ। ଏହି ଅଙ୍ଗୁରର ଗୋଟିଏ ପେନ୍ଥାରେ 24ରୁ 26 ଅଙ୍ଗୁର ରହିଥାଏ। କହିବାକୁ ଗଲେ ଏହା ବେଶ ଦୁର୍ଲଭ। 2008ରେ ପ୍ରଥମ ଥର ଲାଗି ଏହି ଅଙ୍ଗୁର ନିଲାମ କରାଯାଇଥିଲା। 700 ଗ୍ରାମର ଏକ ପେନ୍ଥାକୁ 64,800 ଟଙ୍କାରେ ବିକ୍ରି କରାଯାଇଥିଲା। ଏହା ପରଠାରୁ ମୂଲ୍ୟ ବୃଦ୍ଧି ପାଇ 2022 ନିଲାମରେ ଏହି ଅଙ୍ଗୁର 8,80,000 ଟଙ୍କାରେ ବିକ୍ରି ହୋଇଥିଲା। 2021ରେ ବି ଏହାର ଦାମ ପ୍ରାୟ ସମାନ ରହିଥିଲା। ତେବେ ଏହାର ସ୍ୱତନ୍ତ୍ରତା ନେଇ ଜାପାନର ବିଳାସପୂର୍ଣ୍ଣ ଫଳରେ ଏହାକୁ ଗଣାଯାଇଥାଏ। ଲୋକେ ଏହାକୁ ବଡ଼ ଏବଂ ଶୁଭ ଅବସରରେ ଉପହାର ସ୍ୱରୂପ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।